ଆସନ୍ତାକାଲିଠାରୁ ବଢ଼ିବ ତାତି। ଆଗାମୀ 4 ଦିନ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ଗରମ ଗୁଳୁଗୁଳି ବଢ଼ିବା ନେଇ ଆକଳନ। ଆସନ୍ତାକାଲି 11 ଜିଲ୍ଲାକୁ ରେଡ୍ ଆଲର୍ଟ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, କାଲି ସକାଳ ପର୍ଯ୍ୟନ୍ତ କାଳବୈଶାଖୀର ଭୟ। ଭୁବନେଶ୍ୱର ଭରତପୁର ଥାନା ନିକଟରେ ବିରିୟାନୀ ବିକୁଥିବା ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ପ୍ରତିବାଦରେ ତାତିଲେ ସ୍ଥାନୀୟ ଲୋକେ। ପୁଲିସର ବୁଝାସୁଝା ପରେ ସ୍ୱାଭାବିକ ହେଲା ସ୍ଥିତି। ଦୁର୍ବୃତ୍ତ ଫେରାର, ଗୁରୁତର ଯୁବକ ଘରୋଇ ହସ୍ପିଟାଲରେ ଭର୍ତ୍ତି। ବାଲେଶ୍ୱର ନୀଳଗିରିରେ ସକ୍ରିୟ ପଥର ମାଫିଆ। ଦିନ ଦ୍ୱିପ୍ରହରରେ ବାଘମରା ପଥର ଖାଦାନରୁ ବେଧଡ଼କ ଚୋରି। କାମରେ ଲାଗୁଛନ୍ତି ଗରିବ ଆଦିବାସୀ ଲୋକ, ମାଲେମାଲ ହେଉଛନ୍ତି ମାଫିଆ। କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। ଚେଇଁ ଶୋଇଛି ପ୍ରଶାସନ, ଖଣି ବିଭାଗ। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। 5ଟି ବିଭାଗର 11ଟି ପ୍ରସ୍ତାବ ଉପରେ ମୋହର ମାରିଲେ ସରକାର। ପାର୍ବତୀଗିରି ମେଗା ଜଳସେଚନ ପ୍ରକଳ୍ପକୁ ଅନୁମୋଦନ। ଅଟଳ ବସ୍ଷ୍ଟାଣ୍ଡ ଯୋଜନାକୁ ଆସିବ ରାଜ୍ୟର ସବୁ ବସ୍ଷ୍ଟାଣ୍ଡ। ବିଦ୍ୟୁତ୍ ଚାହିଦା ପୂରଣ ପାଇଁ ସ୍ଥାପନ ହେବ ସବଷ୍ଟେସନ। ସମ୍ବଲପୁର ମହିଳା କଲେଜରେ ଛାତ୍ରୀ ନିର୍ଯାତନା ଅଭିଯୋଗ ଘଟଣା। ସମ୍ପୃକ୍ତ ଇଂରାଜୀ ଅଧ୍ୟାପକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ପାଠ ନ ପଢ଼ାଇବାକୁ କଲେଜ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ। ଏପଟେ ମାମଲାର ତ୍ୱରିତ ତଦନ୍ତ ପାଇଁ ଉଚ୍ଚଶିକ୍ଷାମନ୍ତ୍ରୀଙ୍କ ନିର୍ଦ୍ଦେଶ। ଖରାଛୁଟି ଭିତରେ ସବୁ ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦିଆଯିବ ପୋଷାକ। ଏପ୍ରିଲ 27 ସୁଦ୍ଧା ସବୁ ସ୍କୁଲକୁ ପୋଷାକ ବଣ୍ଟନ ନେଇ ଏସ୍ଓପି ଜାରି ହୋଇଥିବା ବିଭାଗୀୟ ମନ୍ତ୍ରୀଙ୍କ ସୂଚନା। ଏଜେନ୍ସି ଚୟନ କରାଯାଇ ଦିଆଯିବ ଦାୟିତ୍ୱ। 4 ବର୍ଷର ଶିଶୁକୁ ଦୁଷ୍କର୍ମ ଓ ହତ୍ୟା ମାମଲା, ଅଭିଯୁକ୍ତକୁ ଫାଶୀ ଦଣ୍ଡାଦେଶ। ଅନୁଗୁଳ ପୋକ୍ସୋ କୋର୍ଟଙ୍କ ବଡ଼ ରାୟ। ସବୁ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି କୋର୍ଟ ଶୁଣାଇଛନ୍ତି ରାୟ। 2025 ମସିହା ମାର୍ଚ୍ଚ 14 ତାରିଖରେ ଘଟିଥିଲା ଅଘଟଣ। ବିଜେଡି ନେତା ପ୍ରଣବ ପ୍ରକାଶ ଦାସଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ। ପରିକ୍ରମା ପ୍ରକଳ୍ପରୁ ମୂଲ୍ୟବାନ ପଥର ନେଇ ଯାଜପୁରରେ ଘର ନିର୍ମାଣ କରିଥିବା ଅଭିଯୋଗ। ସିଂହଦ୍ୱାର ଥାନାରେ ଏତଲା ଦେଲା ଜଗନ୍ନାଥ ସେନା। ଜମୁଛି ବିଶ୍ୱପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ପର୍ବ। ଆଜି ପଞ୍ଚମ ଅର୍ଘ୍ୟରେ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ଆଜିଠାରୁ ଭକ୍ତଙ୍କ ସଂଖ୍ୟା ବଢ଼ିବା ସମ୍ଭାବନା। 21 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ। ତୃତୀୟ ଦିନରେ ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାର ଗଣତି ମଣତି। ଏସ୍ଓପି ଅନୁଯାୟୀ କରାଯାଉଛି ସମସ୍ତ କାର୍ଯ୍ୟ। ଆଜି ସୁଦ୍ଧା 60ରୁ 70% ଗଣନା ଶେଷ ହୋଇଥିବା ସୂଚନା। ପୂର୍ବଭଳି ବନ୍ଦ ରହୁଛି ଭିତର କାଠ ଦର୍ଶନ।